ଅଧିକ ବିଜେଡି କର୍ମୀ ମିଶ୍ରଣ ପର୍ବ ବିଜେପିରେ ସାମିଲ ହେଲେ ଟିଟଲାଗଡ଼ରେ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ଠାରେ ବିଜେପି ପକ୍ଷରୁ ମିଶ୍ରଣ ପର୍ବ ଆୟୋଜନ ହୋଇଥିଲା। ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରୁ ବିଜେଡି କର୍ମୀ 20,000ରୁ ଅଧିକ ଲୋକେ ବିଜେପିରେ ସାମିଲ ହେଲେ। ମାନ୍ୟବର ପୂର୍ବତନ କେନ୍ଦ୍ର ସରକାରଙ୍କ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଗରେ ସମସ୍ତେ ମିଶିଲେ। ଟିଟଲାଗଡ଼ରେ ସମସ୍ତଙ୍କ ମୁଖରେ ଗୋଟିଏ ନାରା, ଏଥର ପରିବର୍ତ୍ତନ ଓ ବିଜେପି ଜିନ୍ଦାବାଦ ଓ ନବୀନ ଜୈନ ଜିନ୍ଦାବାଦ। ସତେ ଯେମିତି ଜନସମୁଦ୍ର ହୋଇଯାଇଥିଲା ଟିଟଲାଗଡ଼। ଟିଟଲାଗଡ଼ର ସର୍ଗିଗୁଡ଼ା ମଦନଜାଲ ଛକରୁ ବିଜେପି ରେଲି ବାହାରି ସହର ପରିକ୍ରମା କରିଥିଲେ। ତାପରେ ସଭା ଆୟୋଜନ ହୋଇଥିଲା।
ସାର୍, ଟିଟଲାଗଡ଼ରେ ଯୋଗ ଦେଇଛନ୍ତି, ହଜାର ହଜାର ଲୋକ ଯୋଗ ଦେଇଛନ୍ତି।
ଟିଟଲାଗଡ଼ରେ ଗୋଟେ ମହାମିଶ୍ରଣ ପର୍ବ ହେଲା। ବିଜୁ ଜନତା ଦଳର ଆଉ କଂଗ୍ରେସ ଦଳର ବହୁତ ତଥା ସମାଜ ଜୀବନ ଅନେକ ମାନେ ଆଜି ଭାରତୀୟ ଜନତା ପାର୍ଟିରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ସ୍ୱୀକାର କରିକି ଯୋଗଦାନ କଲେ। ସେମାନଙ୍କର ଯୋଗଦାନ ନିଶ୍ଚିତ ଭାବେ ଦଳକୁ ଏ ଅଞ୍ଚଳରେ ଜିତେଇବାରେ ବଡ଼ ସହାୟକ ହେବ। ମୁଁ ତାଙ୍କୁ ଦଳରେ ସ୍ୱାଗତ କରୁଛି। ଭାଇମାନେ, ଓଡ଼ିଶାରେ ପରିବର୍ତ୍ତନର ଗୋଟେ ବଡ଼ ଲହର ଦେଖାଦେଇଛି। 24 ବର୍ଷର ଅପାରଗ ସରକାରକୁ ଲୋକ ଏଥର ବଦଳାଇବା ପାଇଁ ମନ ବନେଇଛନ୍ତି। ନହେଲେ ଏତେ ସବୁ ଗ୍ରୀଷ୍ମ ଭିତରେ, ଏତେ ଖରାରେ ହଜାର ହଜାର ଲୋକ ଆଜି ଉପସ୍ଥିତ ହେଉଛନ୍ତି ନରେନ୍ଦ୍ର ମୋଦିଙ୍କୁ ସମର୍ଥନ କରିବା ପାଇଁ। ଏଥର ଏଇଠି ଲୋକସଭାରେ ସଙ୍ଗୀତା ଦେବୀଙ୍କ ବିଜୟ ସୁନିଶ୍ଚିତ। ଏଠି ଆମ ଟିଟଲାଗଡ଼ରେ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସମାଜସେବୀ ଭାଇ ନବୀନ ଜୈନ ବି ଜିତିବା ପକ୍କା। ଆଜି ଯେଉଁମାନେ ମିଶିଲେ, ଏଇଟା ତାର ବଡ଼ ପ୍ରମାଣ। ଦେଖନ୍ତୁ, ଏଇଠି ଯେଉଁମାନଙ୍କର ଓଡ଼ିଶା ବିରୋଧୀ ଶକ୍ତିମାନେ ଦଳେ ଭଡ଼ାଟିଆ, ଦଳେ ଲୋକ ମୁଖ୍ୟମନ୍ତ୍ରୀଙ୍କୁ କବ୍ଜା କରିନେଇଛନ୍ତି, ତାର ସୁଯୋଗ ନେଇକି ସିଏ ଓଡ଼ିଶାରେ ମେରିରାୟ ଶାସନ କରିବା ପାଇଁ ଚାହୁଁଛନ୍ତି। ଓଡ଼ିଆ ସଂସ୍କୃତି, ଓଡ଼ିଆ ଭାଷା, ଓଡ଼ିଆ ପିଲାର ଭବିଷ୍ୟତ, ଓଡ଼ିଆ ମାଆର ସୁରକ୍ଷା, ଓଡ଼ିଆ ଚାଷୀର କଲ୍ୟାଣ, ଓଡ଼ିଆ ଆଦିବାସୀର ଅଧିକାର, ଇଏ ଆଜି କମ୍ପ୍ରମାଇଜ ହେଉଛି। ଏଇଟା ହିଁ ଓଡ଼ିଆ ଅସ୍ମିତାର, ଓଡ଼ିଆ ସ୍ୱାଭିମାନର, ଓଡ଼ିଆ ସଂସ୍କୃତିର ଗୋଟେ ବଡ଼ ବିପଦ ହେଇଛି। ୟାକୁ ଯେଉଁମାନେ ଅକ୍ତିଆର କରିବା ପାଇଁ ଚାହୁଁଛନ୍ତି, ବାହାରିଆ ମାନେ, ଓଡ଼ିଶାର ଏଇଟା ହିଁ ମୂଳ ପ୍ରସଙ୍ଗ ଆଜି ହେବ। ଓଡ଼ିଶାରେ କିଏ ନେତୃତ୍ୱ ନେବ, ବାହାରିଆ ନା ଓଡ଼ିଆ? ଏଇଟା ହିଁ ଏଥର ନିର୍ବାଚନ ବଡ଼ ପ୍ରସଙ୍ଗ ହେବ।
ସାର୍, କଣ୍ଟାବାଞ୍ଜିରେ ନବୀନ ପଟ୍ଟନାୟକ ଉଠୁଛନ୍ତି, କ'ଣ କହିବା, କୋଉ ଦୃଷ୍ଟିରୁ ଉଠୁଛନ୍ତି ବୋଲି ଆମେ କହିବା?
ଏଠି ଟିଟଲାଗଡ଼ରେ ମୁଖ୍ୟମନ୍ତ୍ରୀ ଆସିକି ନମିନେସନ କଲେ, ଆଉ ଥରେ ଆସିଲେ। ମୁଁ ଟିଟଲାଗଡ଼ର ବରିଷ୍ଠ ସାମାଜିକ ବନ୍ଧୁମାନଙ୍କୁ ନିବେଦନ କରୁଛି, ଆପଣ ଗୋଟିଏ କଥା ପଚାରନ୍ତୁ। ଆପଣ ଗଞ୍ଜାମ ଜିଲ୍ଲାରେ 24 ବର୍ଷ ରହିକି ମୁଖ୍ୟମନ୍ତ୍ରୀ ହେଲେ, ସେଠୁ ପଳାୟନ ଆଜି ବି ହେଉଛି। ତାର ବନ୍ଦ କରିବା ପାଇଁ ଶ୍ୱେତପତ୍ର କ'ଣ ଆପଣଙ୍କର ବର୍ତ୍ତମାନ?
ସେ ଟଙ୍କା
ଆପଣ ବଲାଙ୍ଗୀରରେ କ'ଣ କରିବେ? ବିଜେପୁରରେ ଆପଣ ଲଢ଼ିଥିଲେ ଗତ ଥର, ଠକିକି ପୁଣି ପଳେଇଲେ, ଆମକୁ ତ ପୁଣି ଠକିବେ ଏଇଠି। ଏଠି କଣ୍ଟାବାଞ୍ଜି ଲଢ଼ିବାର ଉଦ୍ଦେଶ୍ୟ ଏଇଠି ବାହାରିଆ ଗୁମାସ୍ତାକୁ ବାଟ ଦେବା। ବଲାଙ୍ଗୀର ଲୋକ, ସ୍ୱାଭିମାନୀ ବଲାଙ୍ଗୀର ଲୋକ ତାର
ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ ଦୀର୍ଘ ମୋର 37 ବର୍ଷର ଇତିହାସ, ପାଖାପାଖି 15,000 ପରିବାର ସାଙ୍ଗରେ ମୁଁ ବ୍ୟକ୍ତିଗତ ସମ୍ପର୍କ ବନାଇଥିଲି। ମୁଁ ଯେବେ ବି ଯେଉଁ ଦଳରେ ଥିଲି, ନେତାଙ୍କ ବିଚାରଧାରାରେ ପରିବର୍ତ୍ତନ ଆସିଲା, ଆମର ବିଚାରଧାରାରେ ପରିବର୍ତ୍ତନ ଆସିଲା। ଆମର ବିଚାରଧାରା ହେଲା ସାମୂହିକ ସ୍ୱାର୍ଥକୁ ଗୁରୁତ୍ୱ ଦେବା, କିନ୍ତୁ ସେମାନେ ବ୍ୟକ୍ତିଗତ ସ୍ୱାର୍ଥକୁ ଗୁରୁତ୍ୱ ଦେଲେ। ସେଥିପାଇଁ ମୁଁ ପରିବାର ବର୍ଗର 15,000 ପରିବାରର 15,000 ମୁଖିଆକୁ ଡାକିଥିଲି। ସମସ୍ତେ ଆସି ମୋତେ ନିର୍ଦ୍ଦେଶ ଦେଲେ, ଚାଲ ଆମେ ଯେଉଁ ଦଳରେ ସ୍ୱଚ୍ଛତା ଅଛି, ଯେଉଁ ଦଳ ଦେଶ ମାଟିକୁ ଉନ୍ନତି ଆଗେଇ ନେଇ ଚାଲିଛି ଉନ୍ନତି ପଥରେ, ସେଇ ଦଳରେ ମିଶିବା। ସେଇ ମୁଖିଆମାନଙ୍କୁ ଧରି 15,000 ଲୋକ ଆମେ ବିଜେପି, ବିଜେଡି ଛାଡ଼ି ବିଜେପିରେ ଯୋଗଦାନ କଲୁ। ଆଉ ଏଇଟା ହେଉଛି ଜନତା ଜନତାଙ୍କର ସ୍ୱର। ଜନତା ଜନାର୍ଦ୍ଦନ କହୁଛନ୍ତି ପରିବର୍ତ୍ତନ ନିଶ୍ଚିତ ଦରକାର। ଗୋଟେ ଦକ୍ଷ ଆମେ ଏମଏଲଏ କି ଏମପି ବନେଇଥାଉ, ସେମାନେ ପ୍ରଶାସନର ବିଧି ବ୍ୟବସ୍ଥା ବନେଇ ପ୍ରଶାସକମାନଙ୍କୁ ନିର୍ଦ୍ଦେଶ ଦିଅନ୍ତି ଅଞ୍ଚଳର ଉନ୍ନତି ପାଇଁ। ବର୍ତ୍ତମାନ ଯେଉଁ ବିଜେଡି ସରକାରରେ ଯେଉଁ ମନ୍ତ୍ରୀ, ଏମଏଲଏ, ଏମପି ମାନେ ଅଛନ୍ତି, ଗୁମାସ୍ତା ମାନଙ୍କର କବାଟ ଖୋଲା ହେଇନି। ସେମାନେ ଗୁଲାମୀ କରୁଛନ୍ତି। ଆମର ଭୋଟ ଗୁଲାମକୁ ଯିବନି କି ଗୁଲାମୀକୁ ଯିବନି, ସ୍ୱାଭିମାନକୁ ଯିବ, ଇଜ୍ଜତକୁ ଯିବ, ସମ୍ମାନକୁ ଯିବ।
ଏଇ ମାଟିର ଉନ୍ନତି ପାଇଁ। ସେଥିପାଇଁ ଆମେ ହେଲୁ ପ୍ରାକୃତିକ ଇନ୍ଧନ ଡବଲ ଇଞ୍ଜିନ ସରକାରର, ବାୟୁ ଶକ୍ତି, ସୌର ଶକ୍ତି, ଜଳ ଶକ୍ତି, ମାତୃଶକ୍ତି, ଯୁବା ଶକ୍ତି, ମାନବିକତାର ଶକ୍ତି। ସେଇ ଶକ୍ତି ଆମେ ନିକ୍ଷେପ କରି ଭାରତବର୍ଷ ତ କେନ୍ଦ୍ର ସରକାର ମୋଦିଙ୍କ ନେତୃତ୍ୱରେ ଆସିବ। ଏକା ରାଜ୍ୟରେ ବି ପରିବର୍ତ୍ତନର ସ୍ୱର ଶୁଭିଲାଣି ଆମ ଜନତାଙ୍କ ପାଖରୁ। ଆଗାମୀ ଦିନରେ ବିଜେପି ସରକାର ଓଡ଼ିଶାରେ ନିଶ୍ଚୟ ହେବ। ଏଇ ଟିଟଲାଗଡ଼ ମାଟି ନିଶ୍ଚୟ ଉନ୍ନତି କଥା ହେବ।
ଆଜି ମୋର ମତରେ ତ ଓଡ଼ିଶା ଇତିହାସରେ ଏଇଟା ପ୍ରଥମ ଏତେ ବଡ଼ ମିଶ୍ରଣ ପର୍ବ, ଯେଟାକି ହଜାର ହଜାର ଲୋକ ଆସିକରି ଜଏନ୍ କରିଛନ୍, ଯେନ୍ଟାକି ଆଜି ଟିଟଲାଗଡ଼ ମାଟି ଲାଗି ଗୋଟେ ଗର୍ବର ଦିନ। ଦେଖୁନ୍, ନିଶ୍ଚୟ ଆମେ ଚାହିଁଛୁ, ଆମେ ଲୋକର ଭଲ କାମ କରିଛୁ, ଲୋକର ଦୁଃଖ ସୁଖରେ ଠିଆ ଉଠୁଛୁ। ଏ ସାରା ଓଡ଼ିଶାର ସରପଞ୍ଚମାନଙ୍କ ଲାଗି ମୁଇଁ କାମ କରିଛେନ୍। ସେଥିଲାଗି ମୁଇଁ ଭାବୁଛେନ୍ ନିଶ୍ଚୟ ଭାରତୀୟ ଜନତା ପାର୍ଟି ଆମର ଜଏନ୍ କରବାରେ ନିଶ୍ଚୟ ଉପକୃତ ହେବେ। ଆମେ ଗୋଟେ କଥା କହିବାର ଲାଗି ଚାହୁଁଛୁ ଯେ ଆଜି ଯେନ୍ ଟାଇପ୍ର ବ୍ଲକରେ ଦୁର୍ନୀତି ଚାଲିଛେ, ସେ ସବୁକେ ଆମେ ଯେନ୍ ଚାହୁଁଥିଲୁ ଯେ ଗ୍ରାମାଞ୍ଚଳର ଉନ୍ନତି, ଟିଟଲାଗଡ଼ରେ ସେ ଉନ୍ନତି ନାଇଁ ହେଇପାରବାର୍। ଇନେ ରାସ୍ତା ଗାଁ ଭିତରେ କାଦୋ ପଚ ପଚ ହଉଛେ ଆର୍ ରାସ୍ତା ବନା ହଉଛେ ଯେନ୍ ଜାଗାରେ ଲୋକ ନାଇଁ ଚାଲବାର୍। ବହୁତ ଦୁଃଖର କଥା, ଇନେ ମୌଳିକ ସୁବିଧା ଲୋକ ନାଇଁ ପାଇପାରବାର୍। ସେଥିଲାଗି ମୁଇଁ ଆଜି ଯେନ୍ ଗୋଟେ କର୍ମୀ ଭାବରେ ବିଜୁ ଜନତା ଦଳରେ ଥିଲି, ମୁଇଁ ବାଧ୍ୟ ହେଇକରି ଛାଡ଼ବାକ୍ ଚାଲିଲି। ଯେନ୍ ଦଳରେ ଗଣତନ୍ତ୍ର ନାହିଁ, ସେ ଦଳରେ ଆମର ଭଳିଆ ସ୍ୱାଭିମାନୀ ଲୋକ ଆମେ ନାଇଁ ରହିପାରୁ।
ଟିଟଲାଗଡ଼ରୁ ବ୍ୟୁରୋ ଚିଫ୍ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।